ଦୀର୍ଘ 4 ଦିନ 4 ରାତି ଧରି ଆନ୍ଦୋଳନ କରୁଥିଲେ ଶିକ୍ଷକ ଶିକ୍ଷୟିତ୍ରୀମାନେ। ଆମେ ସିଧାସଳଖ ଆଲୋଚନା କରିବା ଯେଉଁ ଓସ୍ତା ସଂଘର ସାଧାରଣ ସମ୍ପାଦକ ରଞ୍ଜନ ଦାସ ଅଛନ୍ତି। ସାର୍, କେଉଁଠି ନା କେଉଁଠି 4 ଦିନ 4 ରାତି ଆପଣ ମଧ୍ୟ ଏ ଶିକ୍ଷକମାନଙ୍କ ସହିତ ଜଡ଼ିତ ହେଇଥିଲେ। ଆଜି ଆନ୍ଦୋଳନ ଆପଣଙ୍କର ସ୍ଥଗିତ, ସାମୟିକ ସ୍ଥଗିତ କରୁଛନ୍ତି, କ'ଣ କାରଣ, କାହିଁକି?
ରଞ୍ଜନ କୁମାର ଦାସ, ସାଧାରଣ ସମ୍ପାଦକ ଗୋଷ୍ଠୀ ତଥା ମିଳିତ ସମନ୍ୱୟ ସମିତିର ଆବାହକ ହିସାବରେ ଆପଣମାନଙ୍କ ମାଧ୍ୟମରେ ଏହି କଥା ଜଣାଇବାକୁ ଚାହୁଁଛି। ଏହି ବିଳମ୍ବିତ ରାତ୍ରିରେ ଆଜି ହେଉଛି ଚତୁର୍ଥ ଦିବସ। ଏହି ଚତୁର୍ଥ ଦିବସରେ ସରକାରଙ୍କ ସହିତ ଏକ ସକାରାତ୍ମକ ଆଲୋଚନା ହେଇଛି ଏବଂ ଆଲୋଚନା ଭିତରେ ଦୁଇ ବିଧାୟକ ମାନ୍ୟବର ମନ୍ତ୍ରୀଙ୍କର ଅନୁରୋଧ କ୍ରମେ ଉପସ୍ଥିତ ଥିଲେ ଏବଂ ବିଭାଗୀୟ ସଚିବ ସହିତ ଅଫିସରମାନେ ଉପସ୍ଥିତ ଥିଲେ। 7 ଜଣିଆ କମିଟି ସେମାନଙ୍କ ସହିତ ଆଲୋଚନା କରୁଥିଲେ ଏବଂ 7 ଜଣିଆ ଟିମ୍ଙ୍କ ସହିତ ଯେଉଁ ଆଲୋଚନା ହେଇଥିଲା, ଆଲୋଚନା ନିଶ୍ଚିତ ଭାବରେ ସମସ୍ତ ବିଷୟକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ। ସମସ୍ତ ବିଷୟ ଭିତରେ ପ୍ରଥମ କଥାଟି ଦାବି ଥିଲା, ଯେତେ ଦାବି ଗୁଡ଼ିକ ଭିତରେ ଜ୍ୱଳନ୍ତ ସମସ୍ୟା, ଯେଉଁମାନେ ଅନୁଦାନ ପରିସରଭୁକ୍ତ ହେଇନାହାନ୍ତି ସେ ବିଦ୍ୟାଳୟ ଗୁଡ଼ିକ, ଯୋଗ୍ୟ ବିଦ୍ୟାଳୟ ଗୁଡ଼ିକ ଅନୁଦାନ ପ୍ରଦାନ, ସେମାନଙ୍କ ପିଲାମାନଙ୍କୁ ବହି, ପୋଷାକ, ସାଇକେଲ ଇତ୍ୟାଦି ସମସ୍ତ ସୁବିଧା ଯୋଗାଇ ଦେବା। ଦ୍ୱିତୀୟ କଥାଟି ହେଉଛି ପେନ୍ସନ୍ ଯେଉଁମାନେ ପାଉନାହାନ୍ତି, ଅବସରକାଳୀନ ସୁବିଧା ସହିତ ଚାକିରି ସର୍ତ୍ତାବଳୀ ସହିତ ସେମାନଙ୍କୁ ପେନ୍ସନ୍ ପ୍ରଦାନ। କୋର୍ଟର ନିର୍ଦ୍ଦେଶ ଅଛି, ସେ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରି 1981 ପେନ୍ସନ୍ ଅନୁସାରେ ତାଙ୍କୁ ପେନ୍ସନ୍ ପ୍ରଦାନ କରିବା। ପ୍ରାୟ 5000 ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଅବସର ନେଇଗଲେଣି, ମୃତ୍ୟୁବରଣ କଲେଣି ଏବଂ ସେ ବିଦ୍ୟାଳୟ ଗୁଡ଼ିକରେ ନିଯୁକ୍ତିର ବ୍ୟବସ୍ଥା ନାହିଁ, ସେ ନିଯୁକ୍ତି ବ୍ୟବସ୍ଥାକୁ ଲାଗୁ କରିବା। ଏହିପରି ଭାବରେ ନୂତନ ନୂତନ ବିଦ୍ୟାଳୟ ଗୁଡ଼ିକ 2551 ଅଛି ଏବଂ ମାଦ୍ରାସା ଯେଉଁଟାକି ଆମର 138ଟି ଅଛି, ସାଂସ୍କ୍ରିଟ ଟୋଲ୍ 39ଟି ଅଛି, 940 ME school ଅଛି। ଏହିସବୁ ବିଦ୍ୟାଳୟ ଗୁଡ଼ିକରେ ନିଯୁକ୍ତି କରିବା ପାଇଁ ସରକାରଙ୍କ ନିକଟରେ ଆମେ ଦାବି କରିଥିଲୁ ଏବଂ ସେଇ କଥା ମଧ୍ୟ SSC ମାଧ୍ୟମରେ ତାକୁ ନିଯୁକ୍ତି କରାଯାଉ ବୋଲି ଆମ ଦୃଢ଼ ଦାବି ଥିଲା ଏବଂ ଅବସର ବୟସ ସୀମାକୁ 60ରୁ 62 ବୃଦ୍ଧି କରିବା ପାଇଁ ତାକୁ ମଧ୍ୟ ଦାବି କରିଥିଲୁ। ଗ୍ରେଡ୍ ପେରେ ଅସଙ୍ଗତି ଅଛି, 2800, 2200, 1900 ଗ୍ରେଡ୍ ପେରେ, ତାକୁ ଅସଙ୍ଗତି ଦୂରୀକରଣ କରିବା ପାଇଁ ତାକୁ ମଧ୍ୟ ଦାବି ରହିଥିଲା। ଏବଂ ଆଉ ଯେଉଁ ଛୋଟ ଛୋଟ କଥା ଅଛି, କଣ୍ଟ୍ରାକ୍ଚୁଆଲ ଭାଇମାନଙ୍କର ଚୁକ୍ତିଭିତ୍ତିକ ଶିକ୍ଷକ 2004ରୁ 13 ଭିତରେ ସେମାନଙ୍କର ବରିଷ୍ଠତା ପ୍ରଦାନ କରିବା ପାଇଁ 6ଟି ନୋସନାଲ ଇନକ୍ରିମେଣ୍ଟ ଦେଇ ତାକୁ ମଧ୍ୟ ଦାବି କରିଥିଲୁ। ସାମଗ୍ରିକ ଭାବରେ ସେକେଣ୍ଡ ଥାର୍ଡ଼ ପିଅନ 2004 ମସିହାରୁ ସେମାନେ ନ ପାଇ 1/4/2008ରୁ ପାଇଥିଲେ। ସେଇ ସେକେଣ୍ଡ ଥାର୍ଡ଼ ପିଅନମାନଙ୍କର ଆଣ୍ଟିଡେସନ୍ 1/4/2008 ପରିବର୍ତ୍ତେ 1/2004ରୁ ଲାଗୁ କରିବା ପାଇଁ ଦାବି କରିଥିଲୁ। କିଛି ସ୍କୁଲ ରହିଯାଇଛି 37, 46, 63, ତାକୁ ମଧ୍ୟ ଆଣ୍ଟିଡେସନ୍ କରାଯାଉ ମଧ୍ୟ ଦାବି ଥିଲା ଏବଂ ସମାନ କାମକୁ ସମାନ ଦରମା ଏକଥା ଦାବି ଥିଲା। ସବୁ ବିଦ୍ୟାଳୟକୁ ସରକାର ଯଦି ସରକାରୀକରଣ କରିଦେବେ ତାହେଲେ ଏକ ଐତିହାସିକ ପଦକ୍ଷେପ ବୋଲି ଏକଥା ମଧ୍ୟ ଆମେ ଦୃଢ଼ ଦାବି ରଖିଥିଲୁ ଏବଂ ଏ କଥା ମଧ୍ୟ କହିଥିଲୁ ଯେ 1994 ମସିହାରେ ସ୍ୱର୍ଗତ ବିଜୁବାବୁ 3012 ସ୍କୁଲକୁ ସରକାରୀକରଣ କରିଥିଲେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ, 10 ମାସର ସରକାର, ନୂତନ ଭାବରେ ଆସିଥିବା ସରକାରଙ୍କ ପାଖରେ ଏହି କଥା ଦୃଢ଼ ଦାବି ରଖିଥିଲୁ। ଆଗରୁ କେନ୍ଦ୍ରମନ୍ତ୍ରୀଙ୍କ ସହିତ କହିଥିଲୁ ଏବଂ ଆଜି ମଧ୍ୟ ଆଲୋଚନାରେ ମଧ୍ୟ ସେ କଥା କହିଥିଲୁ ଦୁଇ ବିଧାୟକଙ୍କ ଉପସ୍ଥିତିରେ ଯେ ତୁରନ୍ତ ଏ ସମସ୍ୟାକୁ ସମାଧାନ କରନ୍ତୁ, ସବୁ ବିଦ୍ୟାଳୟକୁ ସ୍ଥାୟୀ ସମାଧାନ ପାଇଁ ସରକାରୀକରଣ କରନ୍ତୁ ଏବଂ ଏକ ଐତିହାସିକ ଯୁଗାନ୍ତକାରୀ ପଦକ୍ଷେପ ନିଅନ୍ତୁ, ତାହେଲେ ଏଠି ଅନୁଦାନ, ପେନ୍ସନ୍ ଏବଂ ଚାକିରି ସର୍ତ୍ତାବଳୀ ସହିତ ସମସ୍ତ ସୁବିଧା ମିଳିବ। ଏ କଥା ମଧ୍ୟ ଆମେ ଯୁକ୍ତି ବାଢ଼ିଥିଲୁ। ସମସ୍ତ କଥାକୁ ଦୃଢ଼ତାର ସହିତ ଆଲୋଚନା କଲା ପରେ ଦୁଇ ବିଧାୟକ ମଧ୍ୟ ଆସି ଆମ ଗହଣରେ ଉପସ୍ଥିତ ଥିଲେ ଏବଂ ସେଇ କଥାକୁ କାର୍ଯ୍ୟକାରୀ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିକି ଆସିଥିଲେ ପାଲଲହଡ଼ାର ବିଧାୟକ ଅଶୋକ ମହାନ୍ତି ମହୋଦୟ ଏବଂ ମାନ୍ୟବର ବିଧାୟକ ଏକାମ୍ର ଶ୍ରୀଯୁକ୍ତ ବାବୁ ସିଂ। ଦୁଇ ବିଧାୟକଙ୍କର ଉପସ୍ଥିତିରେ ଆଲୋଚନା ହେଇଥିଲା। ଆଲୋଚନା ସକାରାତ୍ମକ ଥିଲା ଏବଂ ମାର୍ଚ୍ଚ ମାସ 31 ସୁଦ୍ଧା ଏହାକୁ କମିଟି ଗଠନ, ଯେଉଁ କମିଟି ହେଇଛି ସେ କମିଟିକି ବସାଇ ତାକୁ ତୁରନ୍ତ ପ୍ରଦାନ କରିବ, ରିପୋର୍ଟ ପ୍ରଦାନ କରିବ ବୋଲି ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଏ ବିଦ୍ୟାଳୟର ସମସ୍ତ ସୁବିଧା, ଯେଉଁମାନେ ଅନୁଦାନ ଅପେକ୍ଷାରେ ଅଛନ୍ତି, ପେଟରେ ଓଦାକନା ପକାଇ ବସିଛନ୍ତି, ପ୍ରାୟ 2000 2200 2400ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ସେମାନେ ଖାଲି ହାତରେ ଯାଉଛନ୍ତି, ଅବସର ନେଇଛନ୍ତି, ମୃତ୍ୟୁବରଣ କରିଛନ୍ତି, ସେଇ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ମୁହଁରେ ହସ କିପରି ଫୁଟିବ, କମିଟି ମାଧ୍ୟମରେ ତାକୁ ତୁରନ୍ତ ସମାଧାନ କରିବେ ଏବଂ ସେ ବିଦ୍ୟାଳୟ ପିଲାମାନେ କିପରି ପୋଷାକ, ବହି ସମସ୍ତ ସରକାର ପାଇବେ, ଏହା ମୂଳ ଦାବି। ଏବଂ ଦ୍ୱିତୀୟ କଥାଟି ଥିଲା ପେନ୍ସନ୍ ସମ୍ପର୍କରେ। ଯେଉଁମାନେ 5000 ଶିକ୍ଷକ ଅବସର ନେଇଛନ୍ତି ତାଙ୍କୁ କିପରି ପେନ୍ସନ୍ ଯୋଗାଇ ଦିଅନ୍ତୁ ଏବଂ କୋର୍ଟର ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରନ୍ତୁ। ଏ ଦୁଇଟି ଗୁଣ ଦୃଢ଼ତର ଭାବରେ ଆମେ ଦାବି କରିଥିଲୁ ଏବଂ ଅବସର ବୟସକୁ 60 62 କରାଯାଉ। ଏହି କଥା ଆଲୋଚନା ପରେ ମାନ୍ୟବର ବିଧାୟକ ଆସି ପାଲଲହଡ଼ାର ଅଶୋକ ମହାନ୍ତି ଏଇଠାରେ ଆମ ଆନ୍ଦୋଳନ ସ୍ଥଳରେ ଆମ ଆନ୍ଦୋଳନକାରୀଙ୍କୁ ଏଇ କଥା କହିଥିଲେ, ମୁଁ ସରକାରଙ୍କ ତରଫରୁ ଆପଣମାନଙ୍କ ନିକଟରେ ମୁଁ ଦୃଢ଼ ପ୍ରତିଶ୍ରୁତି ଦେଉଛି, ନିଶ୍ଚିତ ଭାବରେ ସରକାର ସମସ୍ୟାକୁ ସମାଧାନ କରିବେ ଏବଂ ଅନୁଦାନ ପେନ୍ସନ୍ ଆପଣମାନେ ପାଇବେ। ଆଉ ଯେଉଁ ଯେଉଁ ସମସ୍ୟା ଅଛି ତାକୁ ତୁରନ୍ତ ସମାଧାନ କରାଯିବ। ଯଦି ଆମେ ମଧ୍ୟ ଏଇ କଥା ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ, ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଏବଂ ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ଆନ୍ଦୋଳନକୁ ଆସିନାହାନ୍ତି, ସେମାନେ ମଧ୍ୟ ଅଛନ୍ତି, ତାଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଯଦି ସରକାର ଏ କଥାକୁ ନ କରନ୍ତି ପୂରଣ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ସ୍ଥଗିତ ରଖାହେଇଛି। ଅନୁରୋଧ କ୍ରମେ ସରକାରଙ୍କର ମାଟ୍ରିକ ପରୀକ୍ଷା ସରିଛି, ଖାତା ଦେଖା ଯେହେତୁ 18ରୁ ଆରମ୍ଭ ହେଉଛି, ତେଣୁ ପିଲାଙ୍କର ଭବିଷ୍ୟତ ଦୃଷ୍ଟିରୁ ସେ ଖାତା ଦେଖାରେ ବ୍ୟାଘାତ ନ ହୁଏ, ମାନ୍ୟବର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କର ଅନୁରୋଧ କ୍ରମେ, ବିଧାୟକଙ୍କର ଅନୁରୋଧ କ୍ରମେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କ୍ରମେ ଏ ଆନ୍ଦୋଳନକୁ ଆମେ ସ୍ଥଗିତ ରଖୁଛୁ କିଛି ଦିନ ପାଇଁ। ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ସରକାର ଯଦି କିଛି ସମସ୍ୟାକୁ ସମାଧାନ ନ କରନ୍ତି, ତାହେଲେ ପୁଣି କିଛି ଦିନ ପରେ ଆମେ ଆନ୍ଦୋଳନକୁ ଓହ୍ଲାଇବୁ। ଏଇ କଥା ମଧ୍ୟ ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି।
ନିହାତି ଭାବରେ କେଉଁଠି ନା କେଉଁଠି ଇଏ ସାମୟିକ ସ୍ଥଗିତ, ଯାହା ସାର୍ମାନଙ୍କର ପ୍ରତିକ୍ରିୟା ରହୁଛି, ସାମୟିକ ସ୍ଥଗିତ। କେଉଁଠି ନା କେଉଁଠି ଆଉ ଜଣେ ଦିଦି ଅଛନ୍ତି, ଆମେ ତାଙ୍କର ମଧ୍ୟ ଟିକେ ଶେଷ ପ୍ରତିକ୍ରିୟା ନେବା। ଆଜ୍ଞା, କେଉଁଠି ନା କେଉଁଠି 4 ଦିନ 4 ରାତି ଆମେ ଦେଖିଛୁ, ଗଣମାଧ୍ୟମରେ ଖବର ପ୍ରସାରଣ ମଧ୍ୟ କରିଛୁ, ଆପଣମାନେ ପୁରା ଏକଜୁଟ କରିଛନ୍ତି, ଦିନ ରାତି ସବୁ ଏକ କରିଛନ୍ତି। କେଉଁଠି ନା କେଉଁଠି ଆଜି ପ୍ରତିଶ୍ରୁତି ପାଇଲେ ଏବଂ ସରକାରୀ ବିଧାୟକଙ୍କର ପ୍ରତିଶ୍ରୁତି ପାଇଲେ, ଏଥର କେଉଁଠି ନା କେଉଁଠି ବିଶ୍ୱାସ ଭରସା ଅଛି।
ନିଶ୍ଚିତ ଭାବରେ ଆମର ଆନ୍ଦୋଳନ ହେଇଥିଲା 10 ତାରିଖ ଦିନ। 10 ତାରିଖ 1ରୁ ଆମେ କଂଗ୍ରେସ ଭବନ ଆନ୍ଦୋଳନ ଆରମ୍ଭ କରିଥିଲୁ। ସେ ଆନ୍ଦୋଳନ ଯେଉଁ ଓଷ୍ଟା ତରଫରୁ ଆରମ୍ଭ, ଏ ଯେଉଁ ମିଳିତ ସମନ୍ୱୟ ସମିତି ତରଫରୁ ଯେଉଁ ଆନ୍ଦୋଳନ ଡାକରା ଦିଆଯାଇଥିଲା, ବହୁ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀ ଆମେ ଆନ୍ଦୋଳନରେ ଯୋଗ ଦେଇଥିଲୁ। ଆଉ ତାର ଫଳ ମଧ୍ୟ ଆମେ ଯାହା ବି ହଉ, ଆମ ପାଇଁ ଯେଉଁ ଗୋଟିଏ ବାଟ ନଥିଲା, ସମାଧାନର ବାଟ, ଆମେ ହେଉଛି, ମୁଁ ହେଉଛି 200 194 ଜଣେ ଶିକ୍ଷୟିତ୍ରୀ, ବହୁତ ଦିନ ଧରି ମାଗଣା ପରିଶ୍ରମ କରିଛି, ପାରିଶ୍ରମିକ ବିନା ବେତନରେ ଆମେ ସମସ୍ତେ ଖଟିଛୁ। ସେଥିପାଇଁ ସେ ଯେଉଁ ଫଳ ଆମ ପାଇଁ ଯେଉଁ ନିର୍ଯାସ ବାହାରିବା କଥା, ନିର୍ଯାସ ବାହାରିଛି। ସେଥିପାଇଁ ଆମେ ସରକାରଙ୍କ ପାଖରେ, ସରକାରଙ୍କ ଉପରେ ଭରସା ରଖିଛୁ, ବିଶ୍ୱାସ ରଖିଛୁ। କାରଣ ସିଏ ଆମକୁ ଗୋଟେ ଡେଡ଼ଲାଇନ୍ ଦେଇଛନ୍ତି 31/3/2025 ମସିହା, ଯେଉଁଟା ଆମ ପାଇଁ ଗୋଟେ ଆଶାର ସଂକେତ, ଭରସାର ସଂକେତ ଆଉ ନିଶ୍ଚିତ ଭାବରେ ଖୁସିର ସଂକେତ। ସେ ଖୁସିର ସଂକେତକୁ ଆମେ ପାଥେୟ କରି ଆଜି ଘରକୁ ଫେରି ଯାଉଛୁ। କାରଣ ମୁଁ 10 ତାରିଖ ଆସିଛି, ମୁଁ ଘରକୁ ଯାଇନି, ପିଲାମାନଙ୍କୁ ଖାଇବାକୁ ଦେଇନି, ପିଲାମାନେ କ'ଣ କରୁଛନ୍ତି ଜାଣିନି। ସବୁ କର୍ତ୍ତବ୍ୟକୁ ପଛରେ ପକାଇ ମୋର ମୂଳ କର୍ତ୍ତବ୍ୟ, ଯେହେତୁ ମୁଁ ଶିକ୍ଷୟିତ୍ରୀ, ମୋ ଶିକ୍ଷା ବିଦ୍ୟାଳୟକୁ ବଞ୍ଚାଇବା ଦାୟିତ୍ୱ ମୋର, ମୋ ଶିକ୍ଷା ଅନୁଷ୍ଠାନର ଶିକ୍ଷକମାନଙ୍କର ପାରିଶ୍ରମିକ ଯୋଗାଇ ଦେବାର କର୍ତ୍ତବ୍ୟ ମୋର, ଏଇଆ ଭାବିକି ମୁଁ ରାଜରାସ୍ତାକୁ ଆସିଥିଲି। ଆଉ ଯେଉଁ ଆଶା କରିଥିଲି, ଦାବି ନେଇ ଆସିଥିଲି ଯେ ଯେପର୍ଯ୍ୟନ୍ତ ଦାବି ପୂରଣ ହେଇନି, ଜିଆଇ ଅର୍ଡ଼ର ବାହାରିନି, ତାହା ନ ବାହାରିବା ପର୍ଯ୍ୟନ୍ତ ମୁଁ ଏ ଆନ୍ଦୋଳନରୁ ଓହରିବି ନାହିଁ। କିନ୍ତୁ ଶାସକ ଦଳର 2 ଜଣ ବିଧାୟକ ଆମକୁ ଯେତିକି ସହଯୋଗ କରିଥିଲେ, ସେମାନେ ଆନ୍ଦୋଳନ ଯାହା ମୁଁ ଆଗରୁ ଆମର ପ୍ରିୟ ରଞ୍ଜନ ସାର୍ କହିଲେ, ଓଷ୍ଟାର ସମ୍ପାଦକ, ସେମାନଙ୍କ ନେତୃତ୍ୱରେ ଯେଉଁ ଆନ୍ଦୋଳନ ହେଇଥିଲା, ସେ ନିଶ୍ଚିତ ଭାବରେ କିଛି ନା କିଛି ଫଳପ୍ରଦ ହେଇଛି। ସମ୍ପୂର୍ଣ୍ଣ ଯଦିଓ ହେଇନି, ନିଶ୍ଚିତ ହେବ, ସେ ବିଶ୍ୱାସ ରଖିଛୁ। ସରକାରଙ୍କ ଉପରେ ଆସ୍ଥା ରଖିଛୁ, ବିଶ୍ୱାସ ରଖିଛୁ। ସେ ଆମକୁ ନିଶ୍ଚିତ ଭାବରେ 31 ମାର୍ଚ୍ଚ ସୁଦ୍ଧା ଆମ ଅନୁଦାନ ଦେବେ, ଆମ ପିଲାମାନଙ୍କୁ ପୋଷାକ ପତ୍ର, ସାଇକେଲ, ବହିପତ୍ର, ତା ସହିତ ମିଡ୍ ଡେ ମିଲ୍, ଯେଉଁଟା ମଧ୍ୟାହ୍ନ ଭୋଜନ, ଯେଉଁଟା ସେମାନେ କରିଥିଲେ, ଯେଉଁଟା ଆମ ପାଇଁ ବିପଦର କାଳ ହେଉଛି ଯେ ଆମେ ନବମ ଦଶମ ଯଦି ପିଲାଙ୍କୁ ଯଦି ମଧ୍ୟାହ୍ନ ଭୋଜନ ଦେବୁ, ସେମାନେ ଆମ ସ୍କୁଲକୁ କାହିଁକି ଆସିବେ? ସେଥିପାଇଁ ଆମେ ଦିଦିମାନେ ଅକ୍ଳାନ୍ତ ପରିଶ୍ରମ କରି ସେମାନଙ୍କ ପାଖରେ ଏତେ ଜୋରେ ଆମେ ଭାବାବେଗ ପ୍ରକାଶ କରିଥିଲୁ, ଆମ ଆଖିରୁ ଲୁହ ଝରିଥିଲା। ଲହୁ ନୁହେଁ ତାକୁ, ଲୁହ ନୁହଁ, ସେ ଲହୁ। ସେ ଆମ କଥାକୁ ପ୍ରତି ମୁହୂର୍ତ୍ତରେ ହୃଦୟଙ୍ଗମ କରି ଗତକାଲି ଆସିଥିବା ସମୟଠାରୁ ଆମ ପର୍ଯ୍ୟନ୍ତ ଆମ ପାଇଁ ଲାଗିଛନ୍ତି, ଲାଗିଥିଲେ। ଆଜି ସନ୍ଧ୍ୟାରେ ତାର ନିର୍ଯାସ ଆମକୁ ପ୍ରକାଶ କରିଯାଇଛନ୍ତି। ସେଥିପାଇଁ ଆସ୍ଥା ଓ ବିଶ୍ୱାସ ତ ତାଙ୍କ ପାଇଁ ଆମେ ଅପେକ୍ଷା କରିଛୁ। ଯଦି ଆମ କଥା ସେ ବୁଝି ଦିଅନ୍ତି, ନିଶ୍ଚିତ ଭାବେ ସାଧୁବାଦ ଜଣାଇବୁ। ଆଉ ଯଦି ଆମ କଥା ସେଇ ସମୟ ଭିତରେ ନ ବୁଝନ୍ତି, ଆଗାମୀ ଦିନରେ ପୁଣି ଆନ୍ଦୋଳନକୁ ଆମେ ଓହରିବୁ।
ନିହାତି ଭାବରେ ଏ ଶିକ୍ଷକ ଶିକ୍ଷୟିତ୍ରୀମାନେ ସତରେ ଏ ଯେଉଁ 31 ତାରିଖ ପରେ ଆଉ ରାଜରାସ୍ତା ଆସିବେ କି ନାହିଁ, ତାହା ହିଁ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। କ୍ୟାମେରା ପର୍ସନ ମଣ୍ଟୁଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।